ପୁଣି କରୋନା ଚିନ୍ତା। ଦେଶର କୋଭିଡ ସ୍ଥିତି ନେଇ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡିଓ କନଫରେନ୍ସିଂରେ କଥା ହେବେ। ଦେଶରେ କୋଭିଡ କେସ୍ ବଢ଼ୁଥିବାରୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଏନେଇ ଆଲୋଚନା ସହିତ ମତାମତ ନେବେ ମୋଦି। ବିଶ୍ୱର କିଛି ଦେଶରେ ମଧ୍ୟ ନୂଆ ଭାରିଆଣ୍ଟ ଯୋଗୁଁ ସଂକ୍ରମଣ ବଢ଼ୁଛି। ସାଂଘାଇରେ ସାଂଘାତିକ ସ୍ଥିତି ସୃଷ୍ଟି ହୋଇଛି। ଏସବୁକୁ ଦୃଷ୍ଟିରେ ରଖି ଭାରତ ସରକାର ଆଗୁଆ ସତର୍କ ହୋଇଛନ୍ତି। ଓଡ଼ିଶାରେ କୋଭିଡ ପ୍ରଭାବ ନାହିଁ କହିଲେ ଚଳେ। ଗତ 3 ଦିନ ହେଲା 9 ଜଣ ଲେଖାଏଁ ଦୈନିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 23 ତାରିଖରେ ଜଣେ ଏବଂ 22 ତାରିଖରେ 4 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଓଡ଼ିଶାରେ ଆକ୍ଟିଭ କେସ୍ ସଂଖ୍ୟା 80। 15 ଜିଲ୍ଲାରେ କୌଣସି କୋଭିଡ ସଂକ୍ରମିତ ନାହାନ୍ତି। ସେପଟେ ଦେଶରେ ଆଜି 2483 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିରୁ ଦିଲ୍ଲୀରୁ ଅଧା। ଜାତୀୟ ରାଜଧାନୀରେ 1011 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ହରିୟାଣାରେ 470, କେରଳରେ 290, ଉତ୍ତରପ୍ରଦେଶରେ 210 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଦେଶର ଅଳ୍ପ କିଛି ରାଜ୍ୟରେ ସଂକ୍ରମଣ ବୃଦ୍ଧି ନଜରକୁ ଆସୁଛି। ଏପଟେ ମାସ୍କ ପିନ୍ଧିବାକୁ ବାଧ୍ୟ କରିଛି କର୍ଣ୍ଣାଟକ ସରକାର। ପୂର୍ବରୁ ଦିଲ୍ଲୀ ସମେତ ୟୁପି, ହରିୟାଣା, ପଞ୍ଜାବ, ତେଲେଙ୍ଗାନା, ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶରେ ମାସ୍କ ପିନ୍ଧିବା ବାଧ୍ୟ କରାଯାଇଛି। ଏସବୁ ଭିତରେ ଟିକାକରଣକୁ ଗୁରୁତ୍ୱ ଦେଉଛି ଭାରତ। ପିଲାଙ୍କ ପାଇଁ 3ଟି କରୋନା ଟିକାକୁ ମିଳିଛି ଗ୍ରୀନ୍ ସିଗ୍ନାଲ। 5ରୁ 12 ବର୍ଷ ପିଲାଙ୍କ ପାଇଁ କୋର୍ବେଭାକ୍ସ ଟିକାକୁ ଜରୁରୀ ବ୍ୟବହାର ପାଇଁ ଅନୁମତି ମିଳିଛି। 6ରୁ 12 ବର୍ଷ ପିଲାଙ୍କୁ ଭାରତ ବାୟୋଟେକ୍ର କୋଭ୍ୟାକ୍ସିନ୍କୁ ଡିସିଜିଆଇ ଗ୍ରୀନ୍ ସିଗ୍ନାଲ ଦେଇଛି। ଏହା ସହିତ 12 ବର୍ଷ ବୟସରୁ ଅଧିକଙ୍କୁ ଦିଆଯିବ ଜାଇକୋଭ ଡି। ପୂର୍ବରୁ ବାୟୋଲୋଜିକାଲ ଇର କରୋନା ଟିକା କୋର୍ବେଭାକ୍ସକୁ 5ରୁ 12 ବର୍ଷ ପିଲାଙ୍କୁ ଅନୁମତି ଦେବାକୁ ସବଜେକ୍ଟ ଏକ୍ସପର୍ଟ କମିଟି ସୁପାରିଶ କରିଥିଲା। Bureau report, Kalinga TV.